ସକାଳୁ ସକାଳୁ କାମ ଦାମ ସାରି ଆମେ ବାହାରି ଯାଇଥିଲୁ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଁ। ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯାଉଥିଲି ଆଉ ଲିସା, ଦୀପୁ ଦୁଇ ଜଣ ଆମ ପଛେ ପଛେ ସ୍କୁଟିରେ ଆସୁଥିଲେ। ଏଇଟା ହେଉଛି ଆମର ଚାଉଁରପୁର ବ୍ରିଜ୍, ଯେଉଁଟାକି ମହାନଦୀ ଉପରେ। ଆଉ ତାର ଭ୍ୟୁ ବହୁତ ସୁନ୍ଦର ଥିଲା ବୋଲି ମୁଁ ଗୋଟେ ଭିଡ଼ିଓ ବନେଇଦେଲି ଆପଣମାନେ ଦେଖିବା ପାଇଁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଆଉ ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ଉପରେ ହ୍ୱାଇଟ୍ ମାର୍ବଲ କାଳେ ଅଛି। ପିଲାମାନେ ଯେଉଁମାନେ ଟ୍ରାକିଂ କରିକି ଯାଇପାରିବେ, ସେମାନେ ଦେଖିପାରିବେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ପହଞ୍ଚିଲା ପରେ ଆମେ ପ୍ରବେଶ କରିଥିଲୁ ଆଉ ଦୀପୁ ଆଉ ଲିସା ଦୁଇ ଜଣ ଯାକ ଭୋଗ କିଣିବାରେ ବ୍ୟସ୍ତ ଥିଲେ। ଆଉ ଭୋଗ କିଣି ସାରି ଆମେ ଆଗେଇଥିଲୁ ମାଆଙ୍କର ଦର୍ଶନ ପାଇଁ। ଗଲାବେଳେ ମୁଁ ସେମାନଙ୍କୁ କହିଲି, "ଆରେ ରୁହରେ, ଛିଡ଼ା ହୁଅ, ମୁଁ ଗୋଟେ ଫଟୋ ଉଠାଏ।" ସେମାନେ ବି ଛିଡ଼ା ହେଇଥିଲେ ହସି ହସିକିରି। ତାପରେ ଫଟୋ ଉଠାଇ ସାରି ଆମେ ଯାଇକି ମାଆଙ୍କ ପାଖରେ ଭୋଗ ଲଗେଇଥିଲୁ। ହେଲେ ଭୋଗ ଲଗେଇଲା ବେଳେ କି ମାଆଙ୍କର ତ ମୁଁ ଡାଇରେକ୍ଟ ଫଟୋ ଉଠାଇ ପାରିବିନି, ସେ ପାଇଁ ମୁଁ ବାହାରର ଭିଡ଼ିଓ ବନାଇଥିଲି। ଦେଖିଲେ କେତେ ସୁନ୍ଦର! ଆଉ ମା ଗୋଟେ ବହୁତ ସୁନ୍ଦର ପରିବେଶରେ ବସିଛନ୍ତି। ଆଉ ଏ ପରିବେଶ ତ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, କେତେ ସାରା ଘଣ୍ଟି ଲୋକମାନେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବାନ୍ଧିଛନ୍ତି। ଆଉ ମୁଁ ବି ଆଜି ମୋ ସବସ୍କ୍ରାଇବରମାନଙ୍କ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ ମୁଁ ବି ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଥାଆନ୍ତୁ, ମା ସମସ୍ତଙ୍କୁ ତାଙ୍କ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାପରେ ଆମେ ସେଠି ଫଟୋ ଉଠାଇ ସାରିଲା ପରେ, ମୁଁ ତାପରେ ଭିଡ଼ିଓ କରିସାରିଲା ପରେ କିଛି ଫଟୋ ଉଠାଇବା ପାଇଁ ଚାହିଁଲି। ଆଉ ଫଟୋ ଉଠାଇବା ପୂର୍ବରୁ ଲିସା ଗୋଟେ ଇମର୍ଜେନ୍ସି କଲ୍ କ'ଣ ଆସିଥିଲା, ବ୍ୟସ୍ତ ଥିଲା। ଆଉ ମୋ ହଜବେଣ୍ଡ ଭୋଗ ଖାଇବାରେ ବ୍ୟସ୍ତ ଥିଲେ। ଆସିଛୁ ଯେତେବେଳେ ଫଟୋ କେମିତି ଉଠେଇବୁନି? ତାପରେ ଫଟୋ ଗୋଟେ ଦୁଇଟା ବି ଉଠେଇ ନେଇଥିଲୁ। ଫଟୋ ଉଠେଇ ସାରିକି ଆସିଲା ବେଳେ ମୋର ଭାରି ଇଚ୍ଛା ହେଇଥିଲା କଦଳୀପତ୍ର ନେଇକରି ଘରେ ଖାଇବା ପାଇଁ। ହେଲେ ମୋ ଭାଇ କହିଲା, "ସାପ ଅଛି, ତୁ କଦଳୀପତ୍ର ପାଇଁ ଯାଆନି।" ମୁଁ ମନ ଦୁଃଖ କରି କରିକି ଘରକୁ ଫେରିଥିଲି। ଆରେ, କଦଳୀପତ୍ର ଦୁଇଟା ନେଇଥାନ୍ତି, ହେଲେ କେଉଁଠି ତୁମେମାନେ ରହିଲନି, ମୋତେ ଟିକେ କିଣେଇ ଅଣେଇ ଦେଲନି। ତାପରେ ଆସିକିରି କିନ୍ତୁ ଆମ ପାଖରେ ଥିବା ମଉସାଙ୍କ ବାଡ଼ିରୁ ମୁଁ ଦୁଇ ଖଣ୍ଡ ପତ୍ର ନେଇ ଆସିଥିଲି। ଆଉ ମିଶିକିରି ଆମେ ବନେଇ ଦେଇଥିଲୁ ଅରୁଆ ଭାତ, ଡାଲମା ଆଉ ପାମ୍ପଡ଼ ଭଜା। ଓହ, ଖାଇବା ତ ବହୁତ ଆନନ୍ଦ ଥିଲା କଦଳୀ ପତ୍ରରେ। ଆଉ ଗୋଲ୍ଡି କହୁଥିଲା ବଢ଼ିଆ ହେଇଛି। ରହିଲି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା?